ଥୁଆମୂଳ ରାମପୁର ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଗୌତମୀ ନାୟକଙ୍କ ମାରାଥନ ଭୋଟ ପ୍ରଚାର ପାଇଁ ଆଜିର ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ମାନ୍ୟବର ପୂର୍ବତନ ତଥା କଳାହାଣ୍ଡି ଜିଲ୍ଲାର ସଭାପତି ଓ ବର୍ତ୍ତମାନ ସୋନପୁର ଜିଲ୍ଲା ପ୍ରଭାରୀ ଶ୍ରୀ ଭାବେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ସମ୍ପାଦକ ଶ୍ରୀ ବିଷ୍ଣୁ ନାୟକ, ଅଭିରାମ ନାୟକ ଏବଂ କୃଷ୍ଣଚନ୍ଦ୍ର ପରିଛାଙ୍କ ସହିତ ଥୁଆମୂଳ ରାମପୁର ପଥପ୍ରାନ୍ତ ସଭାରେ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ଭୋଟ ଭିକ୍ଷା ସହିତ ବିଜେଡି ସରକାରର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ମମିତା ମେହେରଙ୍କ ହତ୍ୟାକାରୀଙ୍କୁ ସମାଲୋଚନା କରିଥିଲେ।
भारत माता की जय! भारत माता की जय! ଆଜି ଭାରତୀୟ ଜନତା ପାର୍ଟିର ଥୁଆମୂଳ ରାମପୁର ଜୋନ୍ 2ରେ ଆୟୋଜିତ ହୋଇଥିବା ଏହି ନିର୍ବାଚନୀ ସଭାକୁ ସଭାପତିତ୍ୱ କରୁଥିବା ଆମର ମଣ୍ଡଳ ସଭାପତି ପ୍ରିୟ ସୁଶାନ୍ତ ଭାଇ, ଏଇଠି ଉପସ୍ଥିତ ଥିବା ଏ ଅଞ୍ଚଳର ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ଜିଲ୍ଲା ସମ୍ପାଦକ, ମୋର ଅତି ସ୍ନେହର ବିଷ୍ଣୁ ନାୟକ ଭାଇ, ମୋ ସାଙ୍ଗରେ ଆସିଥିବା କୃଷକ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ତଥା ପୂର୍ବତନ ଏମପି ମାନ୍ୟବର ସୁଭାଷ ଚନ୍ଦ୍ର ନାୟକଙ୍କ ସୁପୁତ୍ର ଶ୍ରୀ ଶିବରାମ ନାୟକ ମହୋଦୟ, ଭାରତୀୟ ଜନତା ପାର୍ଟି ପଛୁଆ ବର୍ଗକୁ ନେତୃତ୍ୱ ନେଉଥିବା ଜିଲ୍ଲାକୁ ବହୁତ ବରିଷ୍ଠ ତଥା ପୁରୁଣା କାର୍ଯ୍ୟକର୍ତ୍ତା ଶ୍ରଦ୍ଧେୟ ପଦ୍ମନ ମହାକୁଡ଼ ମହୋଦୟ, ଏଇଠି ଉପସ୍ଥିତ ଥିବା ଆମର ବନାନୁ ନାୟକ, ବାମନୁ ନାୟକ, ସୁଶାନ୍ତ, ଆମର ରାଧାକୃଷ୍ଣ ନାୟକ, ମାଣିକ୍ୟ ନାୟକ, ଗଜେନ୍ଦ୍ର ନାୟକ, ପାଟନିଆ ନାୟକ, ବାଲସିଂ ମାଝୀ, ଭାସ୍କର ନାୟକ, ଜିତେନ୍ଦ୍ର ନାୟକ, ଉଦ୍ଧବ ପାତ୍ର ତଥା ସମସ୍ତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନେ ଏବଂ ମୋର ଭାଷଣକୁ ଶୁଣୁଥିବା ମୋର ପ୍ରିୟ ଥୁଆମୂଳ ରାମପୁରର ମା, ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଆସିଛୁ ଜିଲ୍ଲା କମିଟି, ମଣ୍ଡଳ କମିଟି ଆପଣମାନଙ୍କୁ ନିବେଦନ କରିବା ପାଇଁ। ଆମର ଏଇ ଜୋନ୍ 2ରେ ବିଜେପିର ଯେ କ୍ୟାଣ୍ଡିଡେଟ୍ ଅଛନ୍ ଶ୍ରୀମତୀ ଗୌତମୀ ନାୟକ ଭଉଣୀକୁ ବହୁତ ଭୋଟରେ ଆପଣମାନେ ଜିତେଇ ଦିଅନ୍, ସେଇ ନିବେଦନ କରିବା ପାଇଁ ଆମେ ଆସିଛୁ। ବନ୍ଧୁଗଣ, ଆମର ଜିଲ୍ଲା ସମ୍ପାଦକ ବିଷ୍ଣୁ ଭାଇ ମୋତେ ବହୁତ ଦିନ ଆଗରୁ, ଯେଦିନ ଆମର ଗୌତମୀ ଭଉଣୀ ନୋମିନେସନ୍ ଫାଇଲ୍ କଲେ, ସେଇଦିନ।
ଆଜି ଏହି ଜିଲ୍ଲା ପରିଷଦ ନିର୍ବାଚନରେ ଜୋନ୍ ଥୁଆମୂଳ ରାମପୁର ଜୋନ୍ 2ରେ ଠିଆ ହେଇଥିବା ମୋର ଭଉଣୀ ଗୌତମୀ ନାୟକ ପାଇଁ ଆମେ ଭୋଟ ଭିକ୍ଷା ପାଇଁ ଆସିଛୁ। ଆଜି ଆମର ମୁଖ୍ୟ ଅତିଥି ହେଲେ ଭବେନ୍ଦ୍ର ସାର୍, ତାଙ୍କ ସହିତ ଅଛନ୍ତି ଶିବରାମ ଭାଇ, ତାଙ୍କ ସହିତ ଅଛନ୍ତି ଓବିସି ମୋର୍ଚ୍ଚାର ପଦ୍ମନ ମହାକୁଡ଼ ମହୋଦୟ, ତାଙ୍କ ସହିତ ଅଛନ୍ତି ଜିଲ୍ଲାର ସେକ୍ରେଟାରୀ ଶ୍ରୀ ବିଷ୍ଣୁ ଭାଇ, ପୂର୍ବତନ ସଭାପତି ପରିଛା ଭାଇ, ବାମନୁ ବାବା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଏ ଥୁଆମୂଳ ରାମପୁର ମାଟି ବ୍ଲକ ସାମ୍ନାରେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ନିବେଦନ କରୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ପ୍ରଣାମ ଜଣାଉଛି। ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି, ଥୁଆମୂଳ ରାମପୁରର ଉଜ୍ଜଳ ଭବିଷ୍ୟତ ପାଇଁ ଶ୍ରୀମତୀ ଗୌତମୀ ନାୟକ ମହୋଦୟାଙ୍କୁ ପଦ୍ମଫୁଲ ଚିହ୍ନରେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।